ହଁ, ଜାଣିଛି।
ହେଇଛନ୍ତି ହେଲା।
ପଜ ମାରି।
ହବନି ହେଲା।
ତାଲାବନ୍ଦ ଯୋଗୁଁ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଅସହାୟ ବ୍ୟକ୍ତିମାନେ ଖାଇବାକୁ ନ ପାଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ସହରର ବିଭିନ୍ନ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ବ୍ରହ୍ମପୁର ସାଂସଦ ଓ ବିଧାୟକଙ୍କ ସହଯୋଗରେ ବିଜୁ ଜନତା ଦଳ ପକ୍ଷରୁ ସହରର ଷ୍ଟେସନ ରୋଡ, ପୁରୁଣା ବସଷ୍ଟାଣ୍ଡ, ଗାନ୍ଧୀନଗର ଆଦି ବିଭିନ୍ନ ସ୍ଥାନରେ ଅସହାୟ ଲୋକମାନଙ୍କୁ 180 ପ୍ୟାକେଟ୍ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ନେତା ତଥା ସମାଜସେବୀ ରବୀନ୍ଦ୍ର କୁମାର ସାହୁ, ଛାତ୍ର ଉପସଭାପତି ଶକ୍ତିରଞ୍ଜନ ସାହୁ, ସାଧାରଣ ସମ୍ପାଦକ ସଚିନ ପଣ୍ଡା, ସୌମ୍ୟରଞ୍ଜନ ସାହୁ, ପ୍ରଦୀପ ମିଶ୍ର, ଡକ୍ଟର ମଦନ ପଣ୍ଡାଙ୍କ ସମେତ ଓଡ଼ିଶା ମୋ ପରିବାରର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଖାଦ୍ୟ ବଣ୍ଟନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଓଡ଼ିଶା ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆମର ବ୍ରହ୍ମପୁର ସାଂସଦ ପ୍ରିୟ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହୋଦୟ ଏବଂ ଆମ ସୁନାମଧନ୍ୟ ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ ପରାମର୍ଶ କ୍ରମେ ଏବେ ଯେଉଁ କରୋନା ମହାମାରୀ ସମୟରେ ଯେଉଁ ଲୋକମାନେ ଯେମିତି ଭୋକ ନ ରହିବେ ତାର ପ୍ରୟାସ ଜାରି ରହିଛି। ତେଣୁକରି ଏ ପ୍ରୟାସ ଆଗକୁ ଜାରି ରହିବ, ସମସ୍ତେ ଯେମିତି ପାଇବେ ରନ୍ଧା ଖାଦ୍ୟ ଦିଆହେଉଛି। 180 ପ୍ୟାକେଟ୍ ଅଣା ହେଇଥିଲା ଆମର ଷ୍ଟେସନ, ପୁରୁଣା ବସଷ୍ଟାଣ୍ଡ, ଆମର ଗାନ୍ଧୀନଗର ଫିଫ୍ଥ ଲାଇନ୍ ବହୁତ ବସ୍ତି ଅଛନ୍ତି ଏଠି। ତେଣୁକରି ଏ ପ୍ରୟାସ ଆମର MP, MLA କହିଛନ୍ତି, ଦେଉଛନ୍ତି, ଜାରି ରଖିଛନ୍ତି, ଆଗାମୀ ଦିନ ଜାରି ରହିବ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।